ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ଆସିଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଯେଉଁ ପିଲାମାନେ ବି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସେ ନୋଟିସ୍ଟିକୁ ଦେଖିବା। ପିଲାମାନେ ଦେଖିପାରୁଥିବେ ଏଠି 21 November 2024, schedule of recruitment examination to be conducted during the month of December 2024। ପିଲାମାନେ, ଏଇ ଯେଉଁ ଡିସେମ୍ବର 2024ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ତାର କ୍ୟାଲେଣ୍ଡର ଜାରି କରାଯାଇଛି। ସେଇ କ୍ୟାଲେଣ୍ଡରଟିକୁ ଆମେ ବର୍ତ୍ତମାନ ଦେଖିବା। ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିସେମ୍ବର ମାସର କ୍ୟାଲେଣ୍ଡର ଜାରି କରାହେଇଛି। ସେ କ୍ୟାଲେଣ୍ଡରଟିକୁ ଆମେ ଦେଖିବା, ଯେଉଁଟାକି 21/11/2024 ତାରିଖ ଦିନ, ଆଜି ହିଁ ଏହାକୁ ରିଲିଜ୍ କରାଯାଇଛି। ପିଲାମାନେ, ଯେଉଁଟାକି schedule of recruitment examination to be conducted during month of December 2024। ପିଲାମାନେ, ଡିସେମ୍ବର 2024 ମାସରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ତାର କ୍ୟାଲେଣ୍ଡର ଜାରି କରାହେଇଛି, ଯେଉଁଟାକି the following recruitment examination are tentatively scheduled to be conducted during the month of December 2024. The date schedule of the examination are subject to change. Candidate are advised to regularly touch with website www.ossc.gov.in for further update. ପିଲାମାନେ, ଏ ଯେଉଁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ହେଇଛି, ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେଣୁ ତୁମେ ରେଗୁଲାର ଟଚ୍ରେ ରହିବ OSSSର ଅଫିସିଆଲ ୱେବସାଇଟ୍କୁ ଏହାର ଫର୍ଦର ଅପଡ଼େଟ୍ ପାଇବା ପାଇଁ। ପିଲାମାନେ, ଚାଲନ୍ତୁ ଏବେ ଆମେ ଦେଖିବା ଏ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟିକୁ। ପିଲାମାନେ, ଫାଷ୍ଟରେ ଯେଉଁଟାକି Junior Enforcement Officer and Junior Accountant 2023। ପିଲାମାନେ, ଏହାର ଆଡ଼ଭର୍ଟାଇଜ୍ ଡେଟ୍ ଥିଲା ଯେଉଁଟାକି 29/12/2023। ଏହାର ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 7 December to 11 December ମଧ୍ୟରେ ଏହାର ଏକ୍ଜାମ୍ଟି ହେବାର ସମ୍ଭାବନା ଅଛି। ତାପରେ ରହୁଛି recruitment of different technical post under the Directorate of ESI scheme 2023। ଏହାର ଆଡ଼ଭର୍ଟାଇଜ୍ ଯେଉଁ ଡେଟ୍ ଥିଲା, ଯେଉଁ 30/12/2023 ଥିଲା। ପିଲାମାନେ, ଏହାର ମେନ୍ ଏକ୍ଜାମ୍ ହେବ ଯେଉଁଟାକି 16 ଡିସେମ୍ବର ପରେ ପରେ ପିଲାମାନେ ଏହାର ଏକ୍ଜାମ୍ ହେବ। ଏବଂ ଥାର୍ଡ଼ରେ ଯେଉଁଟା ରହୁଛି recruitment of different post services not cover under CGL Specialist Rule 2023। ପିଲାମାନେ, ଏହାର ଆଡ଼ଭର୍ଟାଇଜ୍ ଯେଉଁ ଡେଟ୍ ରହିଥିଲା 30/12/2023। ଏହାର ମଧ୍ୟ ମେନ୍ ଏକ୍ଜାମ୍ ହେବ ଯେଉଁଟାକି 22 ଡିସେମ୍ବର ପରେ ପରେ ପିଲାମାନେ ହେବ। ଏ ଯେଉଁ OSSSCରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଡିସେମ୍ବର ମାସରେ ହେବ, ତାର ଏହା ହେଉଛି କ୍ୟାଲେଣ୍ଡର। ପିଲାମାନେ, ଏହିପରି ପିଲାମାନେ ନୋଟିସ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଏ ଚ୍ୟାନେଲଟିକୁ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।